Back to another video. ତ ଆମେ ଆଜି ପହଞ୍ଚି ଯାଇଛୁ ସେକେଣ୍ଡ କିଶୋର ଭାଇନାଙ୍କ ମଟନ। ଆପଣମାନେ ଜାଣିଥିବେ କିଶୋର ଭାଇନା ମଟନ ଦୋକାନ, ଯୋଉଟା କି ପୋଲିସ ସିଜ୍ କରିଦେଇଛି। ସେଥିପାଇଁ ଭୁବନେଶ୍ୱରରେ ଭଲ ମଟନ କହିଲେ ତ ସେକେଣ୍ଡ କିଶୋର ଭାଇନା ମଟନ। ଆପଣମାନେ ଯଦି କୋଉଠି ଭିଡିଓ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଯୋଉ କିଶୋର ଭାଇନାଙ୍କ ପରେ ଯଦି କୌଣସି ହୋଟେଲ ଲୋକ ଯାଉଛନ୍ତି ଖାଇବାକୁ, ତାହେଲେ ଆମେ ସେଇ ଜାଗାରେ ସେ ପହଞ୍ଚି ଯାଇଛୁ। ତ ସେ ଜାଗାକୁ ଯିବାକୁ ହେଲେ କେମିତି ଯିବାକୁ ହବ, କୋଉ ଜାଗା, ମୁଁ ଟୋଟାଲି ଆପଣ ଡେସ୍କ୍ରିପସନରେ ଲୋକେସନ ଦେଇଦେବି। ତା ସହିତ ସେ ମଟନର ଟେଷ୍ଟ କଣ, ମଟନ କେମିତି ପ୍ରସ୍ତୁତ ହେଉଛି, ମଟନ ରେଟ୍ କେତେ, ମଟନ ଖାଇ ଲୋକ କେତେ ଆସୁଛନ୍ତି ଖାଇବାକୁ, ସବୁ ଜିନିଷ ଦେଖିବା ପାଇଁ ମୋ ସହିତ ରୁହନ୍ତୁ। ଆଉ ମୁଁ ଯୋଉଠି ଠିଆ ହେଇଛି, ହଁ, ମୁଁ ଯୋଉଠି ଠିଆ ହେଇଛି ମୋ ପଛରେ ସେ ଦୋକାନ ହଉଛି ମୋ ପଛରେ। ଆଉ ମାନେ ଦୋକାନ ନାଁ ହଉଛି ମାର ମାଟିହାଣ୍ଡି ମଟନ, ମାନେ ଯୋଉଟା କି ସେକେଣ୍ଡ କିଶୋର ଭାଇନା ଲୋକମାନେ କହୁଛନ୍ତି ଭୁବନେଶ୍ୱର ଲୋକମାନେ। ଯେହେତୁ କିଶୋର ଭାଇନାଙ୍କ ଦୋକାନ ବନ୍ଦ ହେଇଯାଇଛି, ତ ତାଙ୍କର ଆଉ କୋଉଠି ଦୋକାନ ଖୋଲିନି। ମାନେ ବୁଧବାର ରବିବାରରେ ମାଡ ବହୁତ ଲୋକ ମାଡ ହଉଛନ୍ତି ଏଇ ଦୋକାନରେ। ତ ମୋ ସହିତ ଆସନ୍ତୁ, ଦେଖିବା ମଟନ କେମିତି ହଉଛି, ମଟନର ଟେଷ୍ଟ କଣ, ମଟନର ରେଟ୍ କେତେ, ଟୋଟାଲି ସବୁ ଡିଟେଲ୍ସ ଦେଖିବା। ଯଦି ଆପଣ ମାନେ ଜାଣିନାହାନ୍ତି କୋଉ ଲୋକେସନ, ମୁଁ ବି ସେ ଲୋକେସନ ପିନ୍ କରିଦେବି। ଆଉ କେମିତି ଯିବାକୁ, ଆପଣ କୋଉଠୁ ଆସିଲେ କେମିତି ଯିବେ, ସେଗୁଡା ବି କହିଦେବି। ତା ସହିତ ଲୋକେସନ ଆପଣ କେମିତି ଆସିବାକୁ ହବ, ମୁଁ ଆପଣ ଭିଡିଓରେ କହିବି। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋଉ ଜାଗାକୁ ଗଲେ ଆପଣ ସେ ଜାଗାରେ ପହଞ୍ଚି ପାରିବେ। ଆଉ ଆକ୍ଚୁଆଲି ମୁଁ ସାଙ୍ଗଟା ଠାରୁ ଶୁଣିଲି ଯେ ସେ ମଟନଟା ସେଠି ଭଲ ହଉଛି ବୋଲି, ସେଥିପାଇଁ ମୁଁ ଆସିଲି। ତ ଆଜି ଆକ୍ଚୁଆଲି ବୁଧବାର ନୁହଁ, ଆଜି ହଉଛି ମଙ୍ଗଳବାର। ବୁଧବାର ସ୍ପେସିଆଲ ମଟନ ବନା ହଉଛି। ମଙ୍ଗଳବାର କଣ ବନା ହଉଛି ଦେଖିବା, ଆମେ ଖାଇସାରିଲା ପରେ ଜାଣିପାରିବା ଆକ୍ଚୁଆଲି ମଟନର ଟେଷ୍ଟ କଣ। ତ ଟେଷ୍ଟ ମୁଁ ରେଟିଂ ବି ଦେବି, ଖାଇସାରିଲା ପରେ ରେଟ୍ କରିବି ଆକ୍ଚୁଆଲି 10 ଆଉଟ୍ ଅଫ୍ କେତେ ସେ ମଟନକୁ ମିଳିବା ଦରକାର। ତ ମୋ ସହିତ ଭିଡିଓ ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଜାଣିପାରିବେ ମଟନଟା କେମିତି ଲାଗିଲା। ତ ଚାଲନ୍ତୁ ଯିବା ଦେଖିବା।
ତ ଟାଇମ୍ ହେଉଛି 2ଟା। ଆମେ ବାହାରିଲୁ ଅଫିସରୁ। ଅଫିସରୁ ଡାଇରେକ୍ଟ ଯିବା ସେଇ ଜାଗାକୁ, ଯେଉଁ ଜାଗାରେ ମଟନ୍ ହେଉଛି। ମୋ ଭାଇ ଯେଉଁ ଗାଡ଼ି ଚଲାଉଛନ୍ତି, ସିଏ କହିଲେ କି, ସିଏ ଆକ୍ଚୁଆଲି ମୋତେ କହିଲେ କି ଏଇ ଜାଗାରେ ଭଲ ମଟନ୍ ହେଉଛି ବୋଲି, ସେଥିପାଇଁ ଆମେ ବାହାରିଲୁ। ମୁଁ କହିଲି ଯଦି ମଟନ୍ ଖାଇବାକୁ ଯିବା ତ ଗୋଟେ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ଆମେ ବାହାରିଲୁ ମଟନ୍ ଖାଇବାକୁ। ମଟନ୍ ଖାଇବା ପୂର୍ବରୁ ତା ଗାଡ଼ିରେ ତେଲ ନଥିଲା, ସେ ତେଲ ପକାଇଦେବା। ତେଲ ସାରି ଡାଇରେକ୍ଟ ଯିବା। ତ ତେଲ ପକାଇଲା ପରେ ଆମ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ଷ୍ଟାର୍ଟ ହେଲାନି, କିକ୍ ମାରି ମାରି ସ୍କୁଟି କେଉଁଠି ଧତଡ଼ିଆ ସ୍କୁଟି ନେଇକି ଆସିଥିଲା ମାନେ ସାଙ୍ଗଟା। ତ କିକ୍ ମାରି ମାରି ମୁଁ ତ ଭରା ମାଇଲି, ଷ୍ଟାର୍ଟ ହେଲାନି। ତାପରେ ମାନେ ମୁଁ ମାରି ଦୁଇ ତିନି ଥର ମାରିଥିଲି, କାରଣ ଆଗରୁ ସ୍କୁଟି ଥିଲା। ମୁଁ ଭାବେ ସ୍କୁଟି ମୁଁ ଷ୍ଟାର୍ଟ କରିଦେବି, କିନ୍ତୁ ଏମିତି କୁଆଡ଼ରେ କ'ଣ ହେଇଛି, ମାରି ମାରି କିଛି ହେଲାନି। ଖାଲି ଟିକେ ଷ୍ଟାର୍ଟ ହେବ, ଟିକେ ବନ୍ଦ ହେଇଯିବ। ତ ତାକୁ ଲାଷ୍ଟକୁ ସିଏ ଓହ୍ଲେଇଲା। ସିଏ ଓହ୍ଲେଇକି ମୋ କହିଲା, ତୁ ମାରେ, ମାରିକି ଯିବା ଯାହାହେଲେ ବି। ତ ବହୁତ କଷ୍ଟ ପରେ ଆମେ ଗାଡ଼ିର ଷ୍ଟାର୍ଟ କରିଦେଲୁ।
ଆପଣ ଦେଖିପାରୁଥିବେ, କିଶୋର ଭାଇନାଙ୍କ ପରେ ଯଦି କୌଣସି ମଟନ ଲୋକ ଯାଉଛନ୍ତି ଖାଇବାକୁ, ଆଜି ମଙ୍ଗଳବାର ହେଲେ ବି ବହୁତ ଭିଡ ହଉଛି। ଦେଖନ୍ତୁ, ନାଁ ହଉଛି ମାଟିହାଣ୍ଡି ମଟନ, ଦୋକାନ ନାଁ ହଉଛି ମାଟିହାଣ୍ଡି ମଟନ। ଆଉ ଦୋକାନ ବହୁତ ପୁରୁଣା ହୋଟେଲ। ଆଉ କିଶୋର ଭାଇନାଙ୍କ ସବୁବେଳେ ସରିଯାଏ, ଲୋକମାନେ ଏଠିକି ଆସନ୍ତି ଖାଇବାକୁ। ତା ସହିତ ଏଠି ବହୁତ ତାଙ୍କ ନିଜର ଭଲ ଭଲ କଷ୍ଟମର ଅଛନ୍ତି। ତ ମଟନର ଟେଷ୍ଟ କଣ ଜାଣିବା, ମଟନର ରେଟ୍ କଣ ଜାଣିବା। ଦେଖିପାରୁଥିବେ ଲୋକେସନ ସେପଟ ଦେଖା, ସେପଟ ଦେଖା, ଦେଖିପାରୁଥିବେ। ହଁ, ଦେଖିପାରୁଥିବେ ଏ ଜାଗାରେ କେତେ ଲୋକ ଖାଉଛନ୍ତି। ଏବେ ଟାଇମ ହେଲାଣି 3:30, ମାନେ 3:30 ହେଲା ପରେ ବି କେତେ ଲୋକ ଖାଉଛନ୍ତି। ଆମେ ଯାଇ ପଚାରିଲୁ ମଟନ ଅଛି କି ନାହିଁ, ସେ କହିଲେ କି ମଟନ 10 ମିନିଟ୍ ଲାଗିବ ପ୍ରିପେୟାର ହେବା ପାଇଁ। ତ ଦେଖିବା, ପ୍ରିପେୟାର ହେବା, ୱେଟ୍ କରିବା, କାରଣ ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ୱେଟ୍ କରିବା, ୱେଟ୍ କଲା ପରେ ଜାଣିପାରିବା କଣ କେମିତି ମଟନର ଟେଷ୍ଟ। ଠିକ ଅଛି, ଚାଲନ୍ତୁ, 10 ମିନିଟ୍ ୱେଟ୍ କରିସାରିଲା ପରେ ଆମେ ଯାଇ ଖାଇବା ଥାଳିରେ ବସିବା।
ତ ଆପଣମାନେ ଯଦି ବାଣୀବିହାର ସାଇଡ଼ରୁ ଆସୁଛନ୍ତି, ତାହେଲେ ଜୟଦେବ ବିହାରରୁ ଆପଣ ରାଇଟ୍ ଯିବେ। ଯଦି ଆପଣ ବରମୁଣ୍ଡା ସାଇଡ଼ରୁ ଆସୁଛନ୍ତି, ତ ଜୟଦେବ ବିହାରରୁ ଆପଣ ଲେଫ୍ଟ ଯିବେ। ତ ଲେଫ୍ଟ ଗଲା ପରେ 1 କିଲୋମିଟର ଗଲା ପରେ ଗୋଟେ ପଡ଼ିବ ନାଲକୋ ଛକ। ତ ନାଲକୋ ଛକ ଠିକ୍ 100 ମିଟର ପୂର୍ବରୁ ସାଇଡ଼ରେ ଆପଣ ପାଇଯିବେ ସେ ଦୋକାନ। ତ ଚାଲନ୍ତୁ ଦୋକାନ ଦେଖିବା। ତ ମୋ ସହିତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ
ତ ମଟନ ଅର୍ଡର କରିଦେଇଛୁ। ମଟନ ରେଟ୍ ଥିଲା ₹160। ତ ମାନେ ପାଖାପାଖି ସମାନ, ମଟନ କିଶୋର ଭାଇନାଙ୍କ ସହିତ ପାଖାପାଖି ସମାନ। ତ ମଟନ ଆସିଲା ପରେ ଜାଣିବା ରେଟ୍, ମାନେ ଟେଷ୍ଟଟା କଣ କେମିତି ରହିବ। ତ ସେଠି ଦୋକାନରେ ଭିଡିଓ, ଦୋକାନ ବି ଏଇ ଯୋଉ ମଟନ କିଶୋର ଭାଇନାଙ୍କ ଦୋକାନ ସିଲ୍ ହେଇଛି, ସେଥିପାଇଁ ଭିଡିଓ କରିବାକୁ ସେ ମନା କଲେ। କହିଲେ କି ଭିଡିଓ କଲେ ତାଙ୍କର କିଛି ପ୍ରୋବ୍ଲେମ, ହାଇଜିନିକ ପ୍ରୋବ୍ଲେମ, ସବୁ ଜିନିଷ ଦେଖିବେ, ଭିଡିଓ ଦେଖିକି ଅନ୍ୟ ସବୁ ଆସିପାରିବେ, ସେଥିପାଇଁ ପ୍ରୋବ୍ଲେମ ହବ। ସେଥିପାଇଁ ସେ ଭିଡିଓରେ କିଛି କହିବାକୁ ମନା କଲେ। ତ ତମେ ଖାଇବ, ତମେ ଖାଇକି ତମେ ଖାଇଲା ବେଳକୁ ଭିଡିଓ ବନେଇ ପାରିବ। ରେଟ୍ ଏକ୍ଜାକ୍ଟଲି କହିଦେଉଛି, ₹160 ରେଟ୍। ତ 160 ଟଙ୍କାର ବହୁତ ଭଲ ମଟନ ଦଉଛନ୍ତି, କାହିଁକିନା ଲୋକ ପାଖରେ ଲୋକ ଖାଉଛନ୍ତି। ମୁଁ ସେଠି ଦେଖିକି ଜାଣିପାରିଲି କ୍ୱାଲିଟି କ୍ୱାଣ୍ଟିଟି ବି ଭଲ ଅଛି। ତେବେ ଆମେ ଟେଷ୍ଟ ଜାଣିବାର ଅଛି, ଟେଷ୍ଟଟା କେମିତି ଅଛି, ଖାଇବା ଆସିଲା ପରେ ଆମେ ଜାଣିବା। ତ ଅପେକ୍ଷା କରିବା। ଅପେକ୍ଷା କଲା ପରେ ଖାଇବା ଆସିଲେ 10 ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡିବ। 10 ମିନିଟ୍ ପରେ ଆମେ ଖାଇବା ଆସିବ। ଭୋକରେ ପେଟ ତ ଜଳିଲାଣି, ତ କଣ କରିବା? ଅପେକ୍ଷା କରିବା। ଭଲ ଜାଗାରେ ଖାଇବାକୁ ଗଲେ ଅପେକ୍ଷା କରିବାକୁ ପଡିବ। ତ ଅପେକ୍ଷାର ଫଳ ଯେହେତୁ ମିଠା, ତ ଅପେକ୍ଷା କରିବା। ସେପଟେ ଚାରିଆଡେ ବୁଲେଇ, ଦୋକାନ ଚାରିଆଡେ ବୁଲେଇ, ଦୋକାନ ଚାରିଆଡେ। ହୁଁ, ଠିକ ଅଛି, ଅପେକ୍ଷା କରନ୍ତୁ।
ତ ଫାଇନାଲି ମଟନ୍ ଆସିଗଲା। ବହୁତ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ମଟନ୍ ସରିଯାଇଥିଲା, ସେ ଆଉଥରେ କଲେ। ତ ଅଧଘଣ୍ଟା ପରେ ଆମ ମଟନ୍ ଆସି ପହଞ୍ଚିଲା। ତ ଟେଷ୍ଟ କରିବା, ଟେଷ୍ଟ କଲା ପରେ ଜାଣିବା କେଉଁ ଭଳିଆ ହେଇଛି ଟେଷ୍ଟ। ତାପରେ ସେପଟେ ଦେଖୁଛନ୍ତି, ସାମ୍ନାରେ ଯେଉଁ ଭାଇ ଦେଉଛନ୍ତି, ସିଏ ହେଉଛନ୍ତି ମାଲିକ ଦୋକାନର। ତ ସେ ଆଉ କାହାକୁ ଆଲାଉ କରନ୍ତିନି ମଟନ୍ ଦେବା ପାଇଁ। ତ ମଟନ୍ ପ୍ଲେଟ୍ ସିଏ ଫିଲ୍ କରିବେ, ଭାତ ଫାତ ଆଉ ଜଣେ ଯିଏ ଦିଅନ୍ତି ସେ ଦେବେ। ତ ତାଙ୍କ ହାତର ଟେଷ୍ଟ ଖାଇସାରିଲା ପରେ ଜଣାପଡ଼ିବ କେଉଁ ଭଳିଆ ଟେଷ୍ଟ ହେଇଛି। ତ ଆପଣମାନେ ଲୁକ୍ରୁ ଦେଖିପାରୁଥିବେ, ଲୁକ୍ ୱାଇଜ୍ କେଉଁ ଭଳିଆ ଦେଖାଯାଉଛି ମଟନ୍ର ଗ୍ରେଭି। ତ ଲୁକ୍ରୁ ତ ମୋତେ ଭଲ ଲାଗିଲା। ତ ଦେଖିବା ଖାଇବା, ଖାଇସାରିଲା ପରେ ଜଣାପଡ଼ିବ। ତ ଭାଇ ସାମ୍ନାରେ ଅଛନ୍ତି, ସେ ଟେଷ୍ଟ କରିବେ।
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ। ଏମିତି ଟେଷ୍ଟ କୋଉଠି ନାହିଁ।
ପାରୁଥିବେ କରିଟା କେଉଁ ଭଳିଆ ହେଇଛି। ମୋ ପାଟିରୁ ତ ଲାଳ ବାହାରିଲାଣି। ତ ଖାଇବା, ଖାଇସାରିଲା ପରେ ମୁଁ ଆପଣଙ୍କୁ ରେଟିଂଟା ଦେବି। ଆକ୍ଚୁଆଲି ଆର ସତରେ ସେମିତି ଟେଷ୍ଟ ଅଛି ନା ଏମିତି ଖାଲି କହିବା କଥାକୁ କହୁଛନ୍ତି ଟେଷ୍ଟ, ଟେଷ୍ଟ, ଟେଷ୍ଟ ବୋଲି। ତ ଦେଖିବା, ମୁଁ ଏବେ ଖାଇବି, ଭାତରେ ଗୋଳେଇ ଦେବା। ମଟନ୍ ଖାଇବା ସ୍ୱାଦ କିଛି ଅଲଗା, ତ ମଟନ୍ ଖାଇବାର ଗୋଟେ ଅଲଗା ବି ଫିଲିଙ୍ଗସ୍ ଥାଏ। ତ ଦେଖିବା କ'ଣ ହେଉଛି। ତ ଭାଇ ତାଙ୍କର ଖାଇବା ଏନ୍ଜୟ ଷ୍ଟାର୍ଟ କଲେଣି, ଖାଇବାକୁ ଏନ୍ଜୟ କରୁଛନ୍ତି। ଆଉ କହିଲେ କି ମୋ ଖାଇବାଟା ଭିଡ଼ିଓ କର ବୋଲି, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ କଲି। କହିଲେ ମୁଁ ଅଲରେଡ଼ି ଖାଇବାଟାକୁ ଏନ୍ଜୟ କରୁଛି, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓଟା କଲି। ତ ଭାଇ, କେମିତି ଲାଗୁଛି?
ସରିଗଲା, ଖାଇକି ଯିବା, କାମ ଅଛି, ଅଫିସକୁ ଯିବା। ଖାଇବା ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଥିଲା, ମାନେ ରେଟ୍ ହିସାବରେ ବହୁତ ଭଲ ଟେଷ୍ଟ ଥିଲା। ରେଟ୍ ହିସାବରେ 160 ରୁପିଜ୍। 160ରେ ମଟନ୍ ଦେଉଛି, 5 ପିସ୍ ମଟନ୍, 2 ପିସ୍ ଆଳୁ, ତା ସହିତ ସଫିସିଏଣ୍ଟ, ଯେତେ ଆପଣ ଗ୍ରେଭି ଯେତେ ଚାହିଁବେ ସଫିସିଏଣ୍ଟ ଗ୍ରେଭି ଦେଉଛନ୍ତି। ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ବି ଦେଉଛନ୍ତି। ଆଉ ଭାତ ଫାତ ବି ସଫିସିଏଣ୍ଟ ଦେଉଛନ୍ତି। ତା ସହିତ ଗୋଟେ ସାଲାଡ଼ ଆସୁଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଆମେ କିଣିକି ପିଇଲୁ, କୋଲ୍ଡ ଡ୍ରିଙ୍କସ୍ ଫ୍ରି ଦେଉନାହାନ୍ତି। ଟେଷ୍ଟ ୱାଇଜ୍ ମୁଁ କହିଥିଲି ନା ରେଟ୍ କରିବି, ଖାଇବାଟାକୁ ରେଟ୍ କରିବି। ଟେଷ୍ଟ ୱାଇଜ୍ 10 ଆଉଟ୍ ଅଫ୍ 8 ରହିଲା। ଟେଷ୍ଟ କାଫି ଭଲ ଟେଷ୍ଟ ଥିଲା। କିଶୋର ଭାଇନା ଭଳି ବି ଟେଷ୍ଟ ଦେଉଛି। କିଶୋର ଭାଇନା ଆଉ ଟିକେ ଭଲ ହେଉଥିଲା, ଇଏ ସବୁ ସେଇଭଳିଆ ଟେଷ୍ଟ ହେଉଛି। ଯେହେତୁ କିଶୋର ଭାଇନାଙ୍କ ଦୋକାନ ବନ୍ଦ ହେଇଛି, ତ ଏଇ ଦୋକାନଟା ଆପଣ ଆସିପାରିବେ ଆରାମସେ। ଆଉ କଷ୍ଟ ଇଫେକ୍ଟିଭ ବି ଆଉ ସବୁ ଭଲ ଅଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଏଠି।